ଗଞ୍ଜାମ ବସ୍ ଟ୍ରାଜେଡିକୁ ନେଇ ଆଜିର ବିତର୍କ ଆମେ ରଖିଛୁ ଯେ ପ୍ରକୃତରେ ଟ୍ରାଜେଡି ପାଇଁ ଦାୟୀ କିଏ? ଗତକାଲି ଗଞ୍ଜାମରେ ଯେଉଁଭଳି ଭାବରେ ବସ୍ ଟ୍ରାଜେଡି ଘଟିଲା, ଏଥିରେ ପ୍ରକୃତରେ 10 ଜଣଙ୍କ ଜୀବନ ଯିବା ପଛରେ ଦାୟୀ କିଏ, କାହାକୁ ଦୋଷ କରାଯିବ? 4 ଜଣଙ୍କ ବିରୋଧରେ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ ବଡ଼ବଡ଼ିଆଙ୍କ ପାଇଁ 7 ଖୁନ ମାଫ କି, ଏହାକୁ ନେଇକରି ଆଜି ଆମେ ବିତର୍କ କରିବା। ବିତର୍କ କରିବା ପାଇଁ ଯେଉଁ ଅତିଥି ଆସି ସାମିଲ ହୋଇଛନ୍ତି, ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେଉଛି। ଆମ ସହିତ କଂଗ୍ରେସର ବିଧାୟକ ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା ଉପସ୍ଥିତ ଅଛନ୍ତି, ଭାରତୀୟ ଜନତା ପାର୍ଟିର ନେତା ଶ୍ରୀଯୁକ୍ତ ଗୌତମ ରାୟ ଏବଂ ଇଲେକ୍ଟ୍ରିକାଲ ଏକ୍ସପର୍ଟ ଶ୍ରୀଯୁକ୍ତ ସୁନୀଲ ବିଶ୍ୱାଳ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ବିଶ୍ୱାଳ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ପ୍ରକୃତରେ 10 ଜଣଙ୍କର ଯେଉଁ ଅମୂଲ୍ୟ ଜୀବନ ଗଲା, ଏଥିପାଇଁ କାହାକୁ ଦୋଷ ଦିଆଯିବ, କିଏ ପ୍ରକୃତରେ ଦାୟୀ ଏବଂ ଯେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ସେଥିରେ ଆପଣ ସନ୍ତୁଷ୍ଟ?
ଇଲେକ୍ଟ୍ରିକ୍ ତାର ଯେଉଁ ରାସ୍ତା ଦେଇକି ଯାଇଛି, ଏସବୁ ଜିନିଷ ପାଇଁ ଗୋଟେ ନିୟମ କାନୁନ ରହିଛି। 11 କେଭି ତାର ରାସ୍ତା ଉପରେ ଗଲେ କେତେ କ୍ଲିୟରାନ୍ସ ତଳେ ରହିବା ଦରକାର, କେତେ ଉଚ୍ଚତାରେ ତାର ଗଲେ, ଗ୍ରାଉଣ୍ଡ କ୍ଲିୟରାନ୍ସ ଯେଉଁଟା, ତା ତଳେ ବସ୍ ଏବଂ ବଡ଼ ଟ୍ରକ୍ ଏସବୁ ସୁବିଧାରେ ଯାଇପାରିବ, ତା ପାଇଁ ଗୋଟେ ସର୍ବଭାରତୀୟ ସ୍ତରରେ ଗୋଟେ ନିୟମ ଅଛି ଏବଂ ସେ ନିୟମର ନାଁ ହେଉଛି ଇଣ୍ଡିଆନ୍ ଇଲେକ୍ଟ୍ରିସିଟି ରୁଲ୍ 1956।
ମାନେ ଗ୍ରାଉଣ୍ଡ କ୍ଲିୟରାନ୍ସ କଥା କହୁଛନ୍ତି।
ସେଇ ନିୟମ ଅନୁସାରେ ରାସ୍ତା ଉପରେ 11 କେଭି ଲାଇନ୍ 6.1 ମିଟର ହାଇଟ୍ରେ ଯିବା କଥା। ଏବଂ ଯେହେତୁ ଏଭଳି
ଗ୍ରାଉଣ୍ଡ ଲେଭେଲରୁ କେତେ ରହିବା କଥା ସାର୍?
ରାସ୍ତା ଯେତେବେଳେ କ୍ରସ୍ କରୁଛି 6.1 ମିଟର। ଯେହେତୁ ସେଠି ଗୋଟେ ବସ୍ରେ ଅଲରେଡ଼ି ତାରଟା ଲାଗିଯାଇଛି, ଏଥିରୁ ଜଣାପଡ଼ୁଛି ଯେ ନିଶ୍ଚିତ ଭାବରେ ସେତିକି କ୍ଲିୟରାନ୍ସ ସେଠି ନାହିଁ ଏବଂ ସେଇଟା ହିଁ ଏକମାତ୍ର କାରଣ।
ଆଚ୍ଛା ସାର୍, ଏଥିରେ ଦୋଷୀ ପ୍ରକୃତରେ କିଏ? କାରଣ ପରସ୍ପର ପରସ୍ପରକୁ ଦୋଷ ଲଦିବାରେ ବ୍ୟସ୍ତ ରହିଛନ୍ତି, କିନ୍ତୁ ଏଠି ପ୍ରକୃତରେ ରେସ୍ପନ୍ସିବିଲିଟି କାହା ଉପରେ ଫିକ୍ସ କରାଯିବ, ଉତ୍ତରଦାୟିତ୍ୱ କାହାର ଥିଲା ସାର୍?
ଠିକ୍ ସେଇ ବର୍ତ୍ତମାନ ଯେଉଁ ସ୍ଥାନରେ ଏଇ ଦୁର୍ଘଟଣାଟି ଘଟିଛି, ସେଠି ଏକ୍ଜାକ୍ଟଲି କ'ଣ ହେଇଛି ସେଟା ତ ମୁଁ କହିପାରିବି ନାହିଁ, ମୋ ପାଖରେ ସେ ତଥ୍ୟ ନାହିଁ। କିନ୍ତୁ ଏମିତି ହୁଏ ଯେ ଧରନ୍ତୁ ଆଗରୁ ରାସ୍ତାଟା ଅଛି, ପରେ ଆମେ ଇଲେକ୍ଟ୍ରିକ୍ ଲାଇନ୍ଟେ ଟାଣିଲେ, ତାହେଲେ ରାସ୍ତାଠାରୁ ଆମେ 6.2 ମିଟର ହାଇଟ୍ରେ ଆମେ ରାସ୍ତା 6.1 ମିଟର ହାଇଟ୍ରେ ଆମେ ତାରଟା ଟାଣିବା, ତାହେଲେ ତଳେ ଟ୍ରାଫିକ୍ ଫ୍ରିଲି ଫ୍ଲୋ କରିପାରିବ। କିନ୍ତୁ ମନେ କରନ୍ତୁ ପୂର୍ବରୁ ଗୋଟେ ଲାଇନ୍ଟେ ଥିଲା, ପରେ ରାସ୍ତାଟା ତିଆରି କରାଗଲା ଏବଂ ଯେଉଁମାନେ ସେ ରାସ୍ତାକୁ ତିଆରି କଲେ ନିଶ୍ଚିତ ଭାବରେ ବିଦ୍ୟୁତ ବିଭାଗର ନଜରକୁ ଆଣିବା କଥା ଯେ ଏଠି ଗୋଟେ ରାସ୍ତା ତିଆରି ଯାଉଛି।
ସାର୍, ଯଦି ବିଦ୍ୟୁତ ବିଭାଗର ନଜରକୁ ଅଣାଯାଇ ନାହିଁ, ତାହେଲେ ବିଦ୍ୟୁତ ବିଭାଗ ମଧ୍ୟ ସୋମୋଟୋ ତଦାରଖ ବା ମନିଟରିଂ କରିବ ନାହିଁ, ଅନୁଧ୍ୟାନ କରିବ ନାହିଁ?
ନିଶ୍ଚିତ ଭାବରେ କରିବ, ନିଶ୍ଚିତ ଭାବରେ କରିବ। ଏଇଟା ଗୋଟେ ସାମୂହିକ କର୍ମ, ଏଇଟା ଗୋଟେ ମାନେ
ସମନ୍ୱୟ ରଖିକି କାମ କରିବା ତାମାନେ ସମନ୍ୱୟର ଅଭାବ ଯୋଗୁଁ ଏଭଳି ଭାବରେ ଘଟଣା ବୋଲି ଘଟିଲା ବୋଲି ଆପଣ କହିବେ?
ନିଶ୍ଚିତ ଭାବରେ, ନିଶ୍ଚିତ କୁହାଯାଇପାରିବ, ସେ କଥା କୁହାଯାଇପାରିବ।
ତାମାନେ ଏଠି ଦୋଷୀ କାହାକୁ କରାଯିବ ପ୍ରକୃତରେ?
ନିଃସନ୍ଦେହରେ କୁହାଯାଇପାରିବ।
ପ୍ରାଇମ ରେସ୍ପନ୍ସିବିଲିଟି କାହାର, ମୁଖ୍ୟ ଉତ୍ତରଦାୟିତ୍ୱ କାହାର ପ୍ରକୃତରେ ଏଠି? ବିଦ୍ୟୁତ ବିଭାଗର।
ସେଇଟା କେବଳ ଯଦି ରେକର୍ଡ ଅନୁଧ୍ୟାନ କରାଯିବ, ସିଭିଲ ବାଲା ଏମାନଙ୍କୁ କିଛି ଚିଠି ଦେଇଥିଲେ କି ନାହିଁ, ଯଦି ଚିଠି ଦେଇଥିଲେ ଏମାନେ ତା ଉପରେ କୌଣସି ମାନେ କାର୍ଯ୍ୟାନୁଷ୍ଠାନ ନେଇଥିଲେ କି ନାହିଁ, ଏସବୁ କେବଳ ତଦନ୍ତ ପରେ ହିଁ ଜାଣି ହେବ।
ଏବଂ କେବଳ ଏଇ 4 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇକରି ଆପଣ ଦୋଷ ଖସେଇ ପାରିବେ ନାହିଁ?
ନା, ଦୋଷ ଯୋଉଠି ଏତେ ଜଣ ଲୋକଙ୍କର ଜୀବନ ଚାଲିଯାଇଛି, ସେଥିରେ ଦୋଷ କେମିତି ଖସାଯାଇପାରିବ? ଏଇଟା ହେଉଛି ଗୋଟିଏ, ଏହାର ଗୋଟିଏ ଦିଗ, ଏହାର ଅନ୍ୟ ଦିଗ ଅଛି। ଆମେ ଆଲୋଚନାର ପରବର୍ତ୍ତୀ ସମୟରେ ମୁଁ ସେ ବିଷୟରେ ନିଶ୍ଚିତ ଆଲୋକପାତ କରିବି।
ଗୌତମ ରାୟ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। ପ୍ରକୃତରେ ଭାରତୀୟ ଜନତା ପାର୍ଟି ମତରେ ଦୋଷୀ ତ ସରକାର ବୋଲି ଆପଣ କହିବେ, ବିଜୁଳି ବିଭାଗ ଦୋଷୀ, ସାଉଥକୁ ଦୋଷୀ ବୋଲି ଆପଣ କହିବେ, ଗ୍ରାମ୍ୟ ଉନ୍ନୟନ ବିଭାଗକୁ ବି ଦୋଷୀ କରିବେ, ବିରୋଧୀ ତ ସୁଯୋଗ ବି ହାତଛଡ଼ା କରିବେ ନାହିଁ ମୁଁ ଜାଣିଛି, କିନ୍ତୁ ମୋଟାମୋଟି ଭାବରେ ସରକାର ମଧ୍ୟ ଆକ୍ସନ ମୋଡକୁ ଆସିଛନ୍ତି। 4 ଜଣଙ୍କୁ ନିଲମ୍ବନ କରାଯାଇଛି, ଆଗକୁ ହାଇ ଲେଭେଲ ମିଟିଂ ହେବ ଏବଂ ଏ ବାବଦରେ ଆହୁରି ଅନୁଧ୍ୟାନ କରାଯିବ, ତଦାରଖ କରାଯିବ, ମନିଟରିଂ କରାଯିବ, ଯେମିତି ଏଭଳି ଘଟଣାର ପୁନରାବୃତ୍ତି ନ ହେବ। ସାର୍,
ଇଏ ଓଡ଼ିଶାରେ ପ୍ରଥମ ଥର ପାଇଁ ଘଟିନାହିଁ। ଏ ଯେଉଁ ଆକ୍ସନ ମୋଡକୁ ଆସିଛନ୍ତି ସରକାର ବୋଲି କହୁଛନ୍ତି ଆପଣ, ଇଏ ଆଜି ଘଟିନାହିଁ।
ଆପଣ ସନ୍ତୁଷ୍ଟ ନୁହେଁ?
ଆ ପୂର୍ବରୁ ବି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ଭୁବନ ଅଞ୍ଚଳରେ ବି ଏମିତି ଦୁର୍ଘଟଣା ଘଟିଥିଲା। ଗତକାଲି ମଧ୍ୟ ବାଲେଶ୍ୱର ଜିଲ୍ଲାର ବାଲିଆପାଳ ଠାରେ ଏମିତି ଗୋଟେ ନିଶ୍ଚିତ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଛନ୍ତି ଅନେକ ଯାତ୍ରୀ, ଗୋଟେ ବସର ଯାତ୍ରୀମାନେ ବର୍ତ୍ତିଛନ୍ତି। ଇଏ କେବଳ ରଙ୍ଗେଇଲୁଣ୍ଡା ବ୍ଲକର ଦୃଶ୍ୟ ନୁହଁ, ତମାମ ଓଡ଼ିଶାରେ ଦେଖିବେ ଇଲେକ୍ଟ୍ରିସିଟି କ୍ଷେତ୍ରରେ ଏ ବିଭାଗର ବାପ ମା ନାହିଁ। ଏ ବିଭାଗଟି ଯେମିତି ଈଶ୍ୱର ଚଳେଇଲା ଭଳି ଭଗବାନଙ୍କ ଦୟାରେ ବିଭାଗ ଚାଲିଛି। ଜୁଲମ ଯେତେ ଏମାନେ କରନ୍ତି ଶୁଳ୍କ ଆଦାୟ କରିବା ପାଇଁ, ତାରିଫ ବଢ଼େଇବା ଏବଂ ତାକୁ ଆଦାୟ କରିବା ପାଇଁ ଯେତେ ତତ୍ପରତା ଏମାନେ ବିଭିନ୍ନ ସମୟରେ ଦେଖାନ୍ତି, ଲୋକ ସେ ସର୍ଭିସ ପାଉଛନ୍ତି କି ନାହିଁ, ତାର ମେଣ୍ଟେନାନ୍ସ ହେଉଛି କି ନାହିଁ, ଇଏ ଯେଉଁ ବିପଜ୍ଜନକ ଏ ଜିନିଷଟାକୁ ପୁରା ଅଣଦେଖା କରାଯାଏ।
ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଉଛି ନା ନାହିଁ?
ଫାଇଲିନ୍ କୁହନ୍ତୁ କି ହୁଡ଼ୁହୁଡ଼ୁ କୁହନ୍ତୁ, ଏଇ ବିପର୍ଯ୍ୟୟ ପରେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରାଯାଇଛି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ, ବିଶେଷ କରିକି ଇଲେକ୍ଟ୍ରିସିଟିକି ଆହୁରି ଇଏ କରିବା ପାଇଁ। ପ୍ରଧାନମନ୍ତ୍ରୀଙ୍କର ଯୋଜନା ହେଉ, କେନ୍ଦ୍ର ସରକାରଙ୍କ ଯୋଜନା ହେଉ କି ରାଜ୍ୟ ସରକାରଙ୍କର ଯୋଜନା ହେଉ, ଇଲେକ୍ଟ୍ରିକ୍ ସମସ୍ତଙ୍କ ପାଖରେ ଆଜି ଦିନରେ ପହଞ୍ଚିବ ଏବଂ ସୁଲଭ ଦରରେ ସମସ୍ତେ ପାଇବେ। ଓଡ଼ିଶା ଭଳି ଗୋଟେ ଇଲେକ୍ଟ୍ରିସିଟିରେ ବଳକା ରାଜ୍ୟର ଲୋକେ ଆଶା କରନ୍ତି ଯେ ଆମେ ଠିକ୍ ସେ ଇଲେକ୍ଟ୍ରିସିଟି ପାଇବୁ। ଇଏ କଥା ହେଉଛି କି? ଆଜି କେବଳ ରଙ୍ଗେଇଲୁଣ୍ଡା ବ୍ଲକ ଅଞ୍ଚଳରେ କଥା ଘଟି ନାହିଁ। ଆପଣ ଦେଖିବେ, ଇଏ ଯେଉଁ କାହାକୁ ସସ୍ପେଣ୍ଡ କରିଦେଲେ ଏହାର ସମାଧାନ ହେବ ନାହିଁ।
ଆଚ୍ଛା, ଆଉ ତାହେଲେ ମନ୍ତ୍ରୀ ଇସ୍ତଫା ଦେଇଦେଲେ କ'ଣ ସମସ୍ୟାର ସମାଧାନ ହେବ ସାର୍?
ଯେତେବେଳେ ଗୋଟେ ଦୁର୍ଘଟଣା ଘଟେ, କାହିଁକି ମନ୍ତ୍ରୀ ଇସ୍ତଫା ଦେବେ ନାହିଁ? ନୈତିକ ଦାୟିତ୍ୱ ବିଭାଗର ମୁଖ୍ୟ ଭାବରେ କାହିଁକି ମନ୍ତ୍ରୀ ନେବେ ନାହିଁ? ଓଡ଼ିଶାରେ କ'ଣ ଏକଥା ନୂଆ ଘଟିଲା କି? ଯେତେବେଳେ ଯେଉଁ ଦୁର୍ଘଟଣାଟେ ଘଟେ, ଗୋଟେ ତଦନ୍ତ କମିଶନ ବସେ ନା, ବିଭାଗର ମୁଖ୍ୟ ଭାବରେ, ଘରର ପରିବାରର ମୁଖ୍ୟ ଭାବରେ ମୁଣ୍ଡକୁ ତ ନେବେ।
ସାର୍, ମନ୍ତ୍ରୀଙ୍କ ଇସ୍ତଫାରେ କ'ଣ ସମସ୍ୟାର ସମାଧାନ? ଆଚ୍ଛା, ତ ପରିବାରର ମୁଖ୍ୟ ତ କହୁଛନ୍ତି ଯେ ଆମେ ଏଣିକି ଆହୁରି ତତ୍ପରତା ପ୍ରକାଶ କରିବୁ, ମନିଟରିଂ କରିବୁ, ଅନୁଧ୍ୟାନ କରିବୁ, ତାର ଯୋଉଠି ଝୁଲିକି ରହିଛି ସେଗୁଡ଼ିକୁ ସଜାଡ଼ିବା ପାଇଁ ବ୍ୟବସ୍ଥା କରିବୁ।
11ଟି ଲୋକଙ୍କର ଜୀବନ ଗଲା। ଏ କଥା ତ ବିଭିନ୍ନ ସମୟରେ କୁହାଏ, ବିଭିନ୍ନ କ୍ଷେତ୍ରରେ। ଭବାନୀ ବାବୁ, ବହୁତ ସମୟରେ ଏକଥା ଯେତେବେଳେ ଗୋଟେ ଦୁର୍ଘଟଣା ଘଟିଛି, ସେ ଇଲେକ୍ଟ୍ରିସିଟିର ହଉ, ବସ୍ ରୋଡ ଆକ୍ସିଡେଣ୍ଟର ହଉ କି ଅଲଗା କେସ୍ରେ ବି ହଉ, କି ରେପ୍ କେସ୍ରେ କି ମର୍ଡର କେସ୍ରେ ହଉ, ସରକାର ତ ଏକଥା କହନ୍ତି ଲୋକଙ୍କ ନଜର ଅନ୍ଦାଜକୁ ହଟେଇବା ପାଇଁ ତତ୍କାଳ ଗୋଟେ ସସ୍ପେନସନ କରାଯାଏ।
ଓକେ, କିନ୍ତୁ ଆପଣମାନେ ତ ମୂଳ ସମସ୍ୟାକୁ ନ ଯାଇ ସନ୍ତୋଷ ସିଂ ସାଲୁଜାଙ୍କ ଭଳିଆ ନେତା ବା କଂଗ୍ରେସର ନେତା ବା ଗୌତମ ରାୟଙ୍କ ଭଳିଆ ନେତା ଭାରତୀୟ ଜନତା ପାର୍ଟିର, ସେମାନେ ତତ୍କ୍ଷଣାତ୍ ଏ ପ୍ରତିକ୍ରିୟା ଦିଅନ୍ତି ଯେ ପ୍ରକୃତରେ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର ଉଚ୍ଚପଦସ୍ଥ ଅଧିକାରୀଙ୍କ ବିରୋଧରେ ଏବଂ ମନ୍ତ୍ରୀ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇଦିଅନ୍ତୁ। ସାର୍, ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା,
ହଁ, ମାର ମାର ଭଣ୍ଡାରୀ କୁମାର, ତୁମେ ଏଇ ଯୋଉ ତଳ ସ୍ତରର କର୍ମଚାରୀ ଦିଟା ଜେଇ ଏସଡିଓଙ୍କୁ ଉପରେ କ'ଣ 2018 ମସିହାରେ ସେଠି ଆରଡି ରାସ୍ତା ନିର୍ମାଣ କଲା
ସାର୍, ସମସ୍ୟା କାହାର ଇସ୍ତଫାରେ ନାହିଁ, ସମସ୍ୟାର ସମାଧାନ କେମିତି ହେବ ତାକୁ ନେଇକରି ଯଦି ଆପଣ ସମାଲୋଚନା କରନ୍ତେ ତାହେଲେ ବୋଧହୁଏ ସଠିକ୍ ହୁଅନ୍ତା।
କ'ଣ?
ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା, ମୁଁ ଫେରୁଛି ଗୌତମ ରାୟ ଆପଣଙ୍କ ପାଖକୁ। ସାର୍, ଆପଣଙ୍କର ମଧ୍ୟ ସମାନ ଦାବି ଯାହା ଭାରତୀୟ ଜନତା ପାର୍ଟି ଦାବି କରୁଛି ଯେ ଶକ୍ତି ମନ୍ତ୍ରୀ।
ଆମେ କାହିଁକି ଦାବି କରୁଛୁ, ଏହା ବି ତ ଯଥାର୍ଥ ରହିଛି।
ହଁ, କୁହନ୍ତୁ ସାର୍। ହଁ,
ବିଶେଷ କରି ଯେଉଁ ଜାଗାରେ ଆମେ ବସିଛୁ ଆଜି, ଓଟିଭି 20 ବର୍ଷ ହେଲାନି ଗଜରାଜ ପାଇଁ ସ୍ପେଶାଲ ଡ୍ରାଇଭ୍ କରି ଆସୁଛି। ଆପଣ ଅବଗତି ନିମନ୍ତେ ଜଣାଇବା ପାଇଁ ଇଚ୍ଛା।
ଆଜ୍ଞା, ବିଲକୁଲ।
ଏବଂ ସବୁ ସମୟରେ ରାଜ୍ୟ ସରକାରକୁ ଲୋକମାନଙ୍କର ମାଧ୍ୟମରେ ବା ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ଆପଣ ଜଣେଇ ଆସିଛନ୍ତି, ଶହେ ଶହେ ହାତୀ ଗଜରାଜ ମରି ଆସୁଛନ୍ତି due to negligence of electric energy department, ତାର ଝୁଲି କରି ରହୁଛି। ଗତକାଲି ମଧ୍ୟ ବି ଯେଉଁ ଗଞ୍ଜାମର ଘଟଣା ଘଟିଲା, ତାର ଝୁଲି କରି ଥିଲା ଏବଂ ଯଦି ସେ 20 ଫୁଟ ଉଚ୍ଚରେ ତାର ଷ୍ଟ୍ରେଟ୍ ଥାନ୍ତା 11 କେଭିର, ଏଇଭଳି ଘଟଣା ଘଟି ନଥାନ୍ତା। ଯେଉଁ ଲୋକମାନେ ଏଙ୍ଗେଜମେଣ୍ଟ କରିବା ପାଇଁ ଯାଉଥିଲେ, ଖୁସି ହସିରେ ହର୍ଷ ଉଲ୍ଲାସରେ ଯାଉଥିଲେ, ତାଙ୍କ ସମସ୍ତଙ୍କ ଘରରେ ଆଜି ଶୋକ ଛାୟା। ଇତାର ପାଇଁ ଦାୟୀ କିଏ? ନିଶ୍ଚିତ ଭାବରେ ମାତ୍ର ଏନର୍ଜି ବିଭାଗ।
ସାର୍, ସରକାର ପ୍ରାଥମିକ ଅନୁସନ୍ଧାନରୁ ଏହା ଜାଣିବାକୁ ଚାହିଁଲେ ବା ପାଇଲେ ଯେ ଯେଉଁମାନଙ୍କୁ କାର୍ଯ୍ୟାନୁଷ୍ଠାନରୁ ମାନେ ନିଲମ୍ବନ କରାଯାଇଛି ସେଇମାନେ ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ୁଛନ୍ତି ଯେ ସେମାନେ ଦୋଷୀ ବୋଲି।
ଜମା ନୁହଁ।
ଡିଟେଲ୍ସ ରିପୋର୍ଟକୁ ଆପଣ ଅପେକ୍ଷା କରନ୍ତୁ।
କଥାଟା ରହିଲା ସିମ୍ପଲ କଥା, ହାତୀମାନଙ୍କୁ ମାରି ମାରି ଏ ସରକାର ତାର ଝୁଲେଇ ଝୁଲି ସରିଗଲାଣି, ଏବେ ଲୋକକୁ ମାରିବା ଆରମ୍ଭ କରିଛନ୍ତି।
ହଁ
ଯାହାର ଜ୍ୱଳନ୍ତ ଉଦାହରଣ ହେଲା ଗତକାଲି 10 ଜଣ ଲୋକ ଜୀବନ୍ତ ଜଳିଗଲେ, ମରିଗଲେ।
ସାର୍, ଆପଣ ତ ବଡ଼ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ଯେ 10 ଜଣ ଲୋକଙ୍କୁ ଯେମିତି ନାଇଁ, ଆପଣ ଯେମିତି କହୁଛନ୍ତି ଯେ 10 ଜଣ ଲୋକଙ୍କୁ ହତ୍ୟା କରାଯାଇଛି ବୋଲି।
ଏଥିପାଇଁ ଏନର୍ଜି ମନ୍ତ୍ରୀ ନିଜେ ଦାୟିତ୍ୱ ବହନ କରନ୍ତୁ। ୟେସ୍, ମୁଁ ତ କହୁଛି ନିଶ୍ଚିତ ଭାବରେ ଯେତେ ସମୟରୁ 20 ବର୍ଷ ହେଲା ସରକାରଙ୍କୁ ବାରମ୍ବାର କୁହାଯାଉଛି ତାର ଝୁଲି ରହୁଛି, ତାର ତଲକୁ ରହୁଛି, ଗଜରାଜ ହାତୀ ଶହ ଶହ ସଂଖ୍ୟାରେ ମରୁଛନ୍ତି।
ଓକେ
ଗୋଟିଏ ସରକାର 20 ବର୍ଷ ହେଲା କଣ୍ଟିନ୍ୟୁଅସଲି ଅଛି, ସେଇ ସରକାର କ'ଣ ତାରକୁ 11 କେକୁ ଟାଣି ପାରିବ ନାହିଁ?
ଓକେ, ଶ୍ରୀଯୁକ୍ତ ବିଶ୍ୱାଳ, ଯୋଉ କଥା
ସେଥିପାଇଁ ଆପଣ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟକୁ କାହିଁ ଦାୟୀ କରିବେ?
ଓକେ
ଆରଡି ଡିପାର୍ଟମେଣ୍ଟକୁ କାହିଁ ଦାୟୀ କରିବେ?
ଓକେ,
ଆରଡି ଡିପାର୍ଟମେଣ୍ଟ କ'ଣ 6 ଫୁଟ ରୋଡ କରିଛି?
ଆଚ୍ଛା
ଜମା 6 ଇଞ୍ଚ, 8 ଇଞ୍ଚ, 10 ଇଞ୍ଚ, 1 ଫୁଟ ରୋଡ ରାସ୍ତା ଉଚ୍ଚା ହେବ, 8 ଫୁଟ 10 ଫୁଟ ହେବ କି?
ଆଚ୍ଛା, କିନ୍ତୁ ଶ୍ରୀଯୁକ୍ତ ବିଶ୍ୱାଳ, ଇଲେକ୍ଟ୍ରିକାଲ ଏକ୍ସପର୍ଟ ଶ୍ରୀଯୁକ୍ତ ବିଶ୍ୱାଳ ତ କହୁଛନ୍ତି ଯେ ସମନ୍ୱୟର ଅଭାବ ରହିଲା, ଯାହାଫଳରେ କି ହଁ
ଜମା ହେବ ନାହିଁ। ଏଥିରେ ସମନ୍ୱୟ କଥା କୋଉଠି ଉଠିଲା? ଏଥି ମାତ୍ର ଯଦି ତାର ଝୁଲନ୍ତା ନଥିଲା, ଯଦି ତାର ଷ୍ଟ୍ରେଟ୍ ଥାନ୍ତା 11 କେଭିର, ଏଇଭଳି ଘଟଣା ଦୁର୍ଘଟଣା ହେଇନଥାନ୍ତା।
ହଁ, ଓକେ, ରାଇଟ୍, ମୁଁ ଫେରୁଛି ଆପଣଙ୍କ ପାଖକୁ। ରାଇଟ୍ ସାର୍, ଶ୍ରୀଯୁକ୍ତ ବିଶ୍ୱାଳ, ଯେ ଏକଥା ବି ନୁହେଁ ଯେ ଗ୍ରାମବାସୀ ବିଦ୍ୟୁତ ବିଭାଗକୁ ଜଣେଇ ନାହାନ୍ତି, ସାଉଥକୋକୁ ଜଣେଇ ନାହାନ୍ତି, ଏମିତି ବି କଥା ନୁହେଁ। ବାରମ୍ବାର ଜଣେଇଛନ୍ତି, ଅବଗତ କରାଇଛନ୍ତି, କିନ୍ତୁ ବୋଧହୁଏ କାଜୁଆଲି ନେଇଛି ବିଦ୍ୟୁତ ବିଭାଗ, ଯାହାଫଳରେ କି ଏଭଳି ଅଘଟଣ ଘଟିଗଲା।
ନିଶ୍ଚୟ ସେ ନିଶ୍ଚିତ ଭାବରେ ସେ ଜଣାପଡ଼ୁଛି ସେ, କାରଣ 11 କେଭି ଗୋଟେ ଏତେ ସ୍ପର୍ଶକାତର ବିଷୟ ଯେ ଯେଉଁ ମୁହୂର୍ତ୍ତରେ ଏଇ ବିଷୟଟି ଡିପାର୍ଟମେଣ୍ଟ ନଜରକୁ ଆସିଲା,
ସାର୍, ଇଏ ସ୍ପର୍ଶକାତର ବିଷୟରେ ଏତେ ସମ୍ବେଦନହୀନ କେମିତି ବିଭାଗ? ଏ ତ ସମ୍ବେଦନଶୀଳ ହେବା ଦରକାର।
ସେଇଟା
ପ୍ରତ୍ୟେକ ଜାଗାରେ ଯେତେବେଳେ ଖବର ଆସି ପହଞ୍ଚୁଛି ତତ୍କ୍ଷଣାତ୍ ତାକୁ ସମସ୍ୟାର ସମାଧାନ କରାଯିବା ଦରକାର।
ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ,
କାରଣ 11 କେଭି ତାର ସହିତ ଆପଣ ଖେଳ ଖେଳିପାରିବେ ନାହିଁ ସାର୍।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ହଁ, ତାହେଲେ ଦୋଷ ତ୍ରୁଟି କାହାର ରହିଲା ବେଶୀ?
ଏନର୍ଜି ବିଭାଗ 100%।
ଏନର୍ଜି ବିଭାଗର ସନ୍ତୋଷ ସିଂ ସାଲୁଜା କହୁଛନ୍ତି ଯଦି ସବୁଠୁ ଅଧିକ ଦୋଷ କାହାର ତାହେଲେ ଏନର୍ଜି ବିଭାଗ।
ଏଥିରୁ ଜଣା ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଏବଂ ଆପଣ ଏଇ ଛୋଟକାଟିଆ ବା ତଳସ୍ତରର କର୍ମଚାରୀଙ୍କୁ, ଜେଇଙ୍କୁ ସସ୍ପେଣ୍ଡ କରିକି ଆପଣ କ'ଣ ଦର୍ଶାଇବାକୁ ଚାହାନ୍ତି ଯେ ଲୋକଙ୍କ ଆଙ୍ଗର ଅଛି ତାକୁ କିଛି ମାତ୍ରାରେ ପ୍ରଶମିତ କରିଦେବାର ପ୍ରୟାସ କରାଗଲା କି?
ସେଇଟା ତ ତଦନ୍ତର ମାନେ
ସାର୍, ଏ ଘଟଣାକୁ କେମିତି ରୋକାଯାଇ ପାରିଥାନ୍ତା? ମୁଁ ଆପଣଙ୍କୁ ରାଜନୀତି ଭିତରକୁ ନେବାକୁ ଚାହୁଁନାହିଁ ସାର୍।
ଠିକ।
ଏ ଘଟଣାକୁ କେମିତି ରୋକାଯାଇ ପାରିଥାନ୍ତା?
ଆକ୍ଚୁଆଲି ଏଇ ଯେଉଁ ଯେକୌଣସି ବୈଦ୍ୟୁତିକ କାର୍ଯ୍ୟ ଯେତେବେଳେ ପରିକଳ୍ପନା କରାଯାଏ ଏବଂ ତାକୁ ରୂପାୟନ କରାଯାଏ, ତା ଭିତରେ ଗୁଡ଼ାଏ ପର୍ଯ୍ୟାୟକ୍ରମେ ଏସବୁ ଜିନିଷ କରାଯାଏ ଏବଂ ଏସବୁ ଏକ ବିଧି ନିର୍ଦ୍ଦିଷ୍ଟ ବ୍ୟବସ୍ଥା ଅନୁସାରେ ହୁଏ, ଯାହାକି ଆମର ଇଣ୍ଡିଆନ୍ ଇଲେକ୍ଟ୍ରିସିଟି ଆକ୍ଟ ରୁଲ୍ 1956ରେ ସମ୍ପୂର୍ଣ୍ଣ ରୂପେ ଲିପିବଦ୍ଧ ହେଇଛି। କାମର ଏଷ୍ଟିମେଟ୍ କେମିତି ଫ୍ରେମ୍ ହେବ, ତାକୁ ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟର କେମିତି କରିବ ଏବଂ ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟର କରିବା ପାଇଁ ତା ପାଖରେ କ'ଣ କ'ଣ ସାଧନ ଅଛି, କୋଉ କୋଉ ଲୋକମାନେ।
ସାର୍, ଯଦି ସେ ନକଲା ତାକୁ ମନିଟରିଂ କରିବାର ଦାୟିତ୍ୱ କାହାର ସାର୍?
ତାପରେ ଅଛନ୍ତି ଇଲେକ୍ଟ୍ରିକାଲ ଇନ୍ସପେକ୍ଟର। କାମ ସରିଲା ପରେ ଇଲେକ୍ଟ୍ରିକାଲ ଇନ୍ସପେକ୍ଟର ସେଟାକୁ ଇନ୍ସପେକ୍ସନ କରିକି ଏହା ଷ୍ଟାଚୁଟାରୀ କମ୍ପ୍ଲିଆନ୍ସ କରୁଛି ବୋଲି ଗୋଟେ ସାର୍ଟିଫିକେଟ୍ ଦେବା ପରେ ପରେ ସାଉଥ କୋର ଇଞ୍ଜିନିୟର ପୁଣି ଆଉଥରେ ସବୁ ଜିନିଷ ପୁଣି ନିଜ ସାଟିସ୍ଫାକ୍ସନ ଅନୁସାରେ ଦେଖିବା ପରେ ଯାଇକି ସେମାନେ ଚାର୍ଜ କରିବା କଥା।
ତାମାନେ ହଁ ସାର୍, କୁହନ୍ତୁ ତ, କହିଚାଲନ୍ତୁ ସାର୍।
ତ ଯେତେବେଳେ ଗୋଟେ ଚେନ୍ ସେ କେବଳ ସେତିକି ଷ୍ଟ୍ରଙ୍ଗ ହେଇପାରିବ ଯେତିକି ତାର ୱିକେଷ୍ଟ ଲିଙ୍କ।
ସାର୍, ଏଇ ଚେନ୍ରେ କେବଳ କ'ଣ ଏଇ ଚାରି ଜଣ ରହିଲେ? ଏ ଚେନ୍ ତ ଗୋଟେ ବିରାଟ ବଡ଼ ଚେନ୍ ହେଇଥିବ ସାର୍।
ନାଇଁ, ଏଥିରେ ଗୋଟିଏ ରହିଲା ସାଉଥ ହଉ ବା ସାରା ଓଡ଼ିଶାରେ ଯଦି ଧରିବେ ଚାରିଟା ଡିସ୍କମ୍, ଡିସ୍କମ୍ ମାନେ ପ୍ଲାନ୍ କରନ୍ତି କାମ କରିବା ପାଇଁ ଏବଂ ତାକୁ କଣ୍ଟ୍ରାକ୍ଟର ମାନେ
ହଁ
ଏବେ ଇଏ ଘଟଣା ଯୋଉଟା ଘଟୁଛି, କାହିଁକି ଘଟୁଛି?
ହଁ ହଁ,
ତାର ଯୋଉଟା ଟଣା ହଉଛି, ତାର ଯାହା ଟଣା ହଉଛି ସେ ତଳକୁ ରହୁଛି, ଝୁଲି ରହୁଛି।
କୋଉ ଜାଗାରେ ଅବହେଳା? ହଁ,
ଏବଂ ଗୋଟେ ଦିନରେ ଦୁଇଟା ଘଟଣା, ବାଲିଆପାଲ ଏବଂ ଗଞ୍ଜାମ ଜିଲ୍ଲାରେ।
ରାଇଟ୍
ଗୋଟେ ଜାଗାରେ 60 ଯାତ୍ରୀ ବଞ୍ଚିଗଲେ, ତାଙ୍କର ଭାଗ୍ୟ ଭଲ ଥିଲା ବୋଲି, ଏବଂ ଗୋଟେ ଜାଗାରେ 10 ଲୋକ ସ୍ପଟ ଡେଥ୍।
ରାଇଟ୍, ହଁ,
ମୁଁ ସେଇଠିକି ଆସୁଛି,
ଏନେ ଖାଲି ତାର ଝୁଲିବା ପାଇଁ ଇତି ଟ୍ରାନ୍ସପୋର୍ଟ ବିଭାଗର ମଦ ପିଇକରି କୋଉଠି ଡ୍ୟାସ୍ କଲେନି ବା 3 ଫୁଟ ରାସ୍ତା କି 6 ଫୁଟ ରାସ୍ତା ଆରଡି ଡିପାର୍ଟମେଣ୍ଟ ବଢେଇ ଦେଲେନି।
ଓକେ, ରାଇଟ୍। ଏଇ ସେଇଥିପାଇଁ ପ୍ରଶ୍ନ ଉଠୁଛି ଆଜ୍ଞା।
ମୁଁ ସେଇଠିକି ଆସୁଛି, ମୁଁ ଠିକ୍ ସେଇଠିକି ଆସୁଛି।
ହଁ, ଶୀତଳ ଚାଳ, ହଁ,
ତ ବର୍ତ୍ତମାନ ଏଇ ଯେଉଁ ପ୍ରତ୍ୟେକ ପର୍ଯ୍ୟାୟରେ ଆମେ କାଳକ୍ରମେ ଏସବୁ ଜିନିଷ ଡାଇଲ୍ୟୁସନ୍ ହେଇ ଚାଲିଛି।
ଆଚ୍ଛା,
ଫର ଏକ୍ଜାମ୍ପଲ, ଯେଉଁ ଏଷ୍ଟିମେଟ୍ ଯିଏ ଫ୍ରେମ୍ କରୁଛି, ଅନେକ ସମୟରେ ଏମିତି ହେଉଛି ସେ ଯେଉଁ ତଥା ଯେଉଁ କନସର୍ଣ୍ଣ ଅଫିସର ମାନେ, ସେମାନେ ଯେଉଁ ଜାଗାରେ ସେ ତାର ଟଣାଯିବ ସେଠିକୁ ନ ଯାଇକି ବି ସେମାନେ ଗୋଟେ ଦେଇ ଦେଉଛନ୍ତି ଘର ଅଫିସର ବସିକି, not signature, ଗୋଟେ ଏଷ୍ଟିମେଟ୍ ଫ୍ରେମ୍ କରିଦେଉଛନ୍ତି।
ସିଗ୍ନେଚର କରିଦେଉଛୁ। ଆଚ୍ଛା ଆଚ୍ଛା, ରାଇଟ୍, ହଁ
ତାକୁ ଯେଉଁ କଣ୍ଟ୍ରାକ୍ଟର ମାନେ କାମ କରୁଛନ୍ତି, ସବୁଠୁ ଏଥିରେ କ୍ରୁସିଆଲ ହେଉଛି ଯେଉଁମାନେ କାମଟା କରୁଛନ୍ତି ସେମାନେ ହେଉଛନ୍ତି କଣ୍ଟ୍ରାକ୍ଟର।
ସାର୍, କଣ୍ଟ୍ରାକ୍ଟର ତ ଅନେକ ମାତ୍ରାରେ ଅନେକ କଣ୍ଟ୍ରାକ୍ଟର ମୁନାଫାଖୋର ହେଇଥିବେ, ସେମାନେ ଲାଭ ଦେଖୁଥିବେ କେତେ କମ୍ ପଇସା ଖର୍ଚ୍ଚ କରି।
ନାଇଁ, ଆମେ ଯଦି ବ୍ୟବସ୍ଥାଟାକୁ ଦେଖିବା, ଗୋଟେ କଣ୍ଟ୍ରାକ୍ଟର ଗୋଟେ ଏମିତି ଗୋଟେ ପ୍ରଫେସନ ଯାହା ବିଷୟରେ ଅଲରେଡ଼ି ଆମର କୋଡାଲ ପ୍ରୋଭିଜନ ରହିଛି ଏବଂ ଜଣେ କଣ୍ଟ୍ରାକ୍ଟର ମୁନାଫାଖୋର ହେଇପାରେ, କିନ୍ତୁ ତା ପାଖରେ ଯେତିକି ଯେଉଁ ବ୍ୟବସ୍ଥାଟା କରାଯାଇଛି ଆମର ଷ୍ଟାଚ୍ୟୁଟାରୀ ପ୍ରୋଭିଜନ, ସେଥିରେ ତା ପାଖରେ ଜଣେ ଅଭିଜ୍ଞ ଇଞ୍ଜିନିୟର ରହିବେ ଯିଏକି ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସେ କାମଟା କରିବେ।
ନାଇଁ ମୋର ସାର୍ ଛାଡ଼ି ଦିଅନ୍ତୁ, ଇଏ it's separate ମାନେ ଇମ୍ପୋର୍ଟାଣ୍ଟ ଇସ୍ୟୁ ଅଲସୋ।
ଅନେକ ସମୟରେ
କିନ୍ତୁ ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଉଛି ମୋର ସାର୍, ଯେତେବେଳେ କାମ ହେଉଛି, ଯେତେବେଳେ ତାର ଓହଳିକି ରହୁଛି, ଗାଁ ଲୋକେ ଯାଇକି ଅବଗତ କରାଉଛନ୍ତି ଯେ ଏମିତି ଏକ ବିପଦ ସଂକୁଳ ଅବସ୍ଥାରେ ତାର ଓହଳୁଛି, ସେତେବେଳେ ରେସ୍ପନ୍ସିବିଲିଟି କାହିଁକି ଶକ୍ତି ବିଭାଗ ନେଲା ନାହିଁ ଯେ ନାଇଁ ଏଇ କାମ ହେଉଛି ଆମର, ୟାକୁ ତୁରନ୍ତ ସମସ୍ୟାର ସମାଧାନ କରିଦେବା ଦରକାର?
ନାଇଁ, ସେ ଆକ୍ଚୁଆଲି ଶକ୍ତି ବିଭାଗ କଥା ମୁଁ କହିପାରିବିନି, କାରଣ ଏଥିରେ ରହିଯାଉଛି ସାଉଥକୋ, ଯୋଉଟାକି ଗୋଟେ ମାନେ ପ୍ରାଇଭେଟ ଏଣ୍ଟିଟି।
ଆମ ଭିତରେ ସମନ୍ୱୟ ନ ରହିଲେ ଏକ ଲାଭ କିଛି? ହଁ, ଠିକ ଅଛି।
ତେଣୁ ଏଇଟା ନିଶ୍ଚିତ ଭାବରେ ସେମାନଙ୍କର ଦାୟିତ୍ୱ
ହଁ
ଏବଂ ତାପରେ ଯଦି ଆମେ ବ୍ଲେମ୍ ଫିକ୍ସ କରିବା ତାହେଲେ ସେ ଉପରକୁ ଉପରକୁ ଯିବ। କିନ୍ତୁ ପ୍ରଥମତଃ ଯେଉଁମାନେ ଫିଲ୍ଡ ଅଫିସର ସେମାନଙ୍କର ଦାୟିତ୍ୱ ଯେ ଯେତେବେଳେ ଗୋଟେ 11 କେଭି ତାର କ୍ଲିୟରାନ୍ସ ତଳକୁ ଝୁଲିଗଲା।
ସାର୍, ଇଏ ପ୍ରଥମ ଘଟଣା ନୁହେଁ। ଯେମିତି ବିଜେପି ନେତା ଗୌତମ ରାୟ କହୁଥିଲେ ଯେ କିଛି ଦିନ ପୂର୍ବର ଘଟଣା ସେ ମନେ ପକାଉଥିଲେ ଯେ ଭୁବନର ଘଟଣା, ଢେଙ୍କାନାଳ ଜିଲ୍ଲାର ଭୁବନର ଘଟଣା ମନେ ପକାଉଥିଲେ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ହଁ,
ତାପରେ ସେ କମ୍ ସେ କମ୍ ତ ଆମେ ତ୍ରୁଟି ବିଚ୍ୟୁତି ଶିଖିବା ଯେ ଏମିତି ଘଟଣା ଘଟୁଛି, ଆଗକୁ ଯଦି ଏମିତି ଘଟଣା ଘଟିବ ନାହିଁ, ସେଥିପାଇଁ ତ ପ୍ରିକସନାରୀ ମେଜର ନେବା କଥା। ଅର୍ଥାତ୍ ପ୍ରିକସନାରୀ ମେଜର ନେଇ ନାହିଁ, ସେଇଥିପାଇଁ ଗୋଳନ୍ଥରା ଘଟଣା ଘଟିଲା।
ନିଶ୍ଚିତ ନେବା କଥା। ନିଶ୍ଚିତ
ଶ୍ରୀ ଗୌତମ ରାୟ।
ଆପଣ ଦେଖିବେ, ଏଇ ତ ଗଞ୍ଜାମରେ ଘଟଣା ଘଟିଗଲା ବୋଲି ଏଇନା କହୁଛନ୍ତି।
ଏସବୁ ଏକ
ସବୁଠୁ ବଡ଼ କଥା ହେଉଛି ଦୁଇଟି ବିଭାଗ ସରକାରଙ୍କର ଦୁଇ ଜଣ ମନ୍ତ୍ରୀ ପରସ୍ପର ବିରୋଧୀ ମତ ବି ଦେଉଛନ୍ତି।
ହଁ
10 ଜଣ ଲୋକ ମଲେ, 20 ଜଣ ସଙ୍କଟାପନ୍ନ ଅବସ୍ଥାରେ ଅଛନ୍ତି।
ଆଜ୍ଞା,
18 ମସିହାରେ ସେ ରାସ୍ତା ତିଆରି ହେଇଥିଲା, ଏକଥା ମୁଁ କହୁନି, ପରିବହନ ମନ୍ତ୍ରୀ କହୁଛନ୍ତି।
ହଁ, ବିଲକୁଲ, ହଁ,
18 ମସିହାରେ ରାସ୍ତା ତିଆରି ହେଇଥିଲା, ରାସ୍ତା ହାଇଟ୍ ବଢ଼ିଗଲା, ଯେଉଁଥିପାଇଁ ତାର ଝୁଲିଲା। ଯାହା ଆଜ୍ଞା କହୁଥିଲେ, ମିନିମମ୍ ତ ଅଛି ଗୋଟେ 20 ଫୁଟରୁ ଉର୍ଦ୍ଧ୍ୱ ରହିବା କଥା 11 କେଭି ତାର।
ଉର୍ଦ୍ଧ୍ୱ ରହିବ, ହଁ, 11 କେଭି ଧାରା, ହଁ ହଁ,
11।
ତେଣୁ ଯଦି ବି 2 ଫୁଟ କି ଫୁଟେ କି 1.5 ଫୁଟ ରାସ୍ତା ହାଇଟ୍ ହେଇଥାଏ, ଯଦି 20 ଫୁଟ ବ୍ୟବଧାନ ମପା ହେଇଥାନ୍ତା, ତାହେଲେ ହୁଏତ ଆଜି ଏ ଦୁର୍ଘଟଣା ଘଟିନଥାନ୍ତା।
ଆଚ୍ଛା,
ମୋର ଯୁକ୍ତି ହେଉଛି, ଯେ ଯଦି ମାସିକିଆ ତମ ବିଲ୍ ଆଦାୟ କରିବା ପାଇଁ ଲୋକେ ଏତେ ତତ୍ପର, ଏତେ ନୋଟିସ୍ ଏବଂ ଠିକ୍ ସମୟରେ ଯାଇକି ଯଦି ଗୋଟାଏ ଦିନ ଆଗ ପଛ ହେଉଛି, ରାଜଧାନୀରେ ବି ବାଦ ଦେଉନାହାନ୍ତି, କାଟି ଦେଉଛନ୍ତି।
ଯୋଉ ତତ୍ପରତା ଅଛି,
ତମ ତାର ଝୁଲୁଛି, କୋଉଠି ପୋଲ ଖାଇଗଲାଣି, କୋଉଠି ଟ୍ରାନ୍ସମିଟର ଉପରେ ଗଛ ଚଢ଼ିଗଲାଣି, ଏକଥା କ'ଣ କେହି ଦେଖିପାରୁନି? ହାତୀ ଯେତେବେଳେ ମରୁଛନ୍ତି ଶହ ଶହ ସଂଖ୍ୟାରେ, ସେତେବେଳେ କହୁଛ ତଦନ୍ତ ଚାଲିଛି। କୋଉଠି ଗୋଟେ ଦୁର୍ଘଟଣା ଯଦି ପୋଲ ପଡ଼ିଗଲା କି କୋଉଠି ଗୋଟେ ଦୁର୍ଘଟଣା ଘଟିଗଲା, କ'ଣ ନା ତଦନ୍ତ ଚାଲିଛି, ସବୁଥର ପ୍ରତିକ୍ରିୟା ପ୍ରକାଶ ପାଉଛି।
ଆମେ ଟଙ୍କା ଦେଇଦେଉଛୁ, 2 ଲକ୍ଷ ଟଙ୍କା ମାଗଣା ଚିକିତ୍ସା ଯୋଗାଇ ଦେବୁ,
ଏବଂ ଏକଥା କହୁଛ କ'ଣ ନା, ହଁ, ଏକଥା ବି କୁହାହଉଛି ଯେ ଜେଇ କାହିଁକି ଜେଇ ସସ୍ପେଣ୍ଡ ହବ? ଗୋଟେ କାମକୁ ତଦାରଖ କରିବା ପାଇଁ ଜୁନିୟର ଇଞ୍ଜିନିୟର ଅଛି, ତାପରେ SDO ଅଛି, ତାପରେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛି, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍ତି, ତାପରେ ଆପଣଙ୍କର SC ଅଛନ୍ତି, ଚିଫ୍ ଇଞ୍ଜିନିୟର ଅଛନ୍ତି, ଏତେ ଗୁଡ଼ିଏ ସୋପାନ ଅଛନ୍ତି ଏବଂ CO ଅଛନ୍ତି ସାଉଥକୋର।
ଗୋଟେ ହାୟରାର୍କି କାମ କରୁଛି।
କେହି ଜାଣିନାହାନ୍ତି, କେହି କିଛି ବୁଝୁନାହାନ୍ତି। ଏ ତ କେବଳ ଗୋଟିଏ ଜାଗାର କଥା ନୁହଁ, ଆଜି ସାରା ଓଡ଼ିଶାର ଗ୍ରାମାଞ୍ଚଳକୁ ଆପଣ ଯାଉନାହାନ୍ତି, ଯୁଆଡ଼େ ଯିବେ ଦେଖିବେ ଏମିତି ଅବସ୍ଥାର କଥା।
ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା, ଯେଉଁ ଅଞ୍ଚଳରୁ ଆପଣ ପ୍ରତିନିଧିତ୍ୱ କରୁଛନ୍ତି, ଯାଜପୁର ଜିଲ୍ଲାରୁ ଗୌତମ ରାୟ ମଧ୍ୟ ଆସୁଛନ୍ତି, ତ ମୋଟାମୋଟି ଭାବରେ ସବୁ ଗ୍ରାମାଞ୍ଚଳରେ ଇଏ ବେସିକ୍ ସମସ୍ୟା କି, ଗୋଟେ ବଡ଼ ସମସ୍ୟା କି?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଏମାନଙ୍କର ଅବହେଳା ପାଇଁ ଅଞ୍ଚଳର ସବୁ ହାତୀ ଗଜରାଜ ମରିସାରିଛନ୍ତି, ଏବେ ମନୁଷ୍ୟ ମରିବାର ଆରମ୍ଭ କରିଛନ୍ତି।
ଓକେ
ସରକାର ବା ମନ୍ତ୍ରୀମାନେ ଯେଉଁ ଯୁକ୍ତି କରୁଛନ୍ତି, ମୋର ଏଠି କଥା ରହିଲା ଖାଲି ମାତ୍ର ଏନର୍ଜି ବିଭାଗ ଉପରେ ଏ ରେସ୍ପନ୍ସିବିଲିଟି ଫିକ୍ସ କରିବା କଥା। ତା କାରଣ ହେଲା, ଯଦି ରାସ୍ତା ଭାଙ୍ଗିଥାନ୍ତା ତାହେଲେ ଆରଡିର ଭୁଲ ଥାନ୍ତା, ଏବଂ ଯଦି ଡ୍ରାଇଭର ମଦ ପିଇକରି ବା ଷ୍ଟେରିଂ ଫେଲ୍ ହେଇକରି ଯଦି ପୋଲରେ ଖୁଣ୍ଟରେ ବଢ଼େଇଥାନ୍ତା, ତାହେଲେ ନିଶ୍ଚିତ ଭାବରେ ପରିବହନ ବିଭାଗର ଭୁଲ ଥାନ୍ତା। କିନ୍ତୁ ରାସ୍ତାଘାଟରେ ଯୋଉ ଜାଗାରେ ବି ଆପଣ ଯିବେ, ଗୋଟେ ଗୋଟେ ଦିନରେ ଦୁଇ ଦୁଇଟା ଘଟଣା ବାଲିଆପାଳ ଏବଂ ଗଞ୍ଜାମରେ ଆରମ୍ଭ କରି
ସାର୍, କିଛି କିଛି ଯୋଉ କଥା ସନ୍ତୋଷ ସିଂ ସାଲୁଜା ଏବଂ ଶ୍ରୀଯୁକ୍ତ ଗୌତମ ରାୟ ଉଠାଉଛନ୍ତି ଯେ ଭୁଲ ଭଟକାରୁ କମ୍ ସେ କମ୍ ସରକାର ଶିଖିବେ କେବେ, ବିଭାଗ କେବେ ଶିଖିବ? ଯଦି ବିଭାଗ ଶିଖିଥାନ୍ତା ଏବଂ ତୁରନ୍ତ ଆକ୍ସନ ମୋଡକୁ ଆସିଯାଇଥାନ୍ତା, ତାହେଲେ ଏତେ ବଡ଼ ଅଘଟଣ କେବେ ମଧ୍ୟ ଘଟିନଥାନ୍ତା ଏବଂ 10ଟି ଅମୂଲ୍ୟ ଜୀବନକୁ ଆମକୁ ଆଜି ହରାଇବା ପାଇଁ ପଡ଼ିନଥାନ୍ତା।
ବାକି ଲୋକଙ୍କର ଭାଗ୍ୟ ଭଲ।
ପ୍ରକୃତରେ ଦୋଷୀ କିଏ? ଦୋଷୀ ନମ୍ବର 1, 2, 3 ବାଛିବା ଏବଂ ଜାଣିବା ଏ ସମ୍ପର୍କରେ ସୁନୀଲ ବିଶ୍ୱାଳ କ'ଣ କହୁଛନ୍ତି ଯେ ପ୍ରକୃତରେ କୋଉଠି ବଡ଼ ଲାକୁନା ବା ବଡ଼ ତ୍ରୁଟି ରହିଲା ଯାହାଫଳରେ କି ଏଭଳି ଅଘଟଣ ଘଟିଲା ଏବଂ ଏହାକୁ କେମିତି ରୋକାଯାଇ ପାରିଥାନ୍ତା। ସ୍ଥିତି କେବଳ ଗୋଳନ୍ଥରାରେ ନୁହେଁ, ଏମିତି ଅନେକ ରାଜ୍ୟରେ ଗୋଳନ୍ଥରା ଥିବ ଯେଉଁଠି ସ୍ଥିତିକୁ ଅନୁଧ୍ୟାନ କେବେ ମଧ୍ୟ କରାଯାଉନଥିବ, ତଦାରଖ କରାଯାଉନଥିବ, ଯାହାଫଳରେ କି ଗୋଳନ୍ଥରାରେ ଏଭଳି ଏକ ସ୍ଥିତି ଉପୁଜିଲା। ଶ୍ରୀଯୁକ୍ତ ବିଶ୍ୱାଳ, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରିବି ସାର୍, କିନ୍ତୁ ରାଜ୍ୟରେ ବୋଧହୁଏ ଏମିତି ଅନେକ ଗୋଳନ୍ଥରା ଥିବ ସାର୍, ଯେଉଁଠି ନା ବିଦ୍ୟୁତ ବିଭାଗ କେବେ ତଦାରଖ କରୁଥିବ ନା କେବେ ଅନୁଧ୍ୟାନ କରୁଥିବ ଯେ କୋଉଠି ପ୍ରକୃତରେ କୋଉ ଲେବୁଲରେ ବା କୋଉ ସ୍ତରରେ ତାର ଅଛି ବୋଲି।
ଠିକ୍, ମୁଁ ଯାହା କହିବା ପାଇଁ ଚାହୁଁଥିଲି, ଏଇ ଯେଉଁ ପ୍ରକଳ୍ପ ବିଷୟରେ ଆମେ ଚିନ୍ତା କରିବା ଆଉ ତାକୁ ରୂପାୟନ କରିବା ଭିତରେ ଯେତିକି ଯେତିକି ପର୍ଯ୍ୟାୟ ଅଛି, ସବୁଠାରୁ ମୋଷ୍ଟ କ୍ରୁସିଆଲ ପଏଣ୍ଟ ହେଉଛି ଏକ୍ଜିକ୍ୟୁସନ। ଯେଉଁମାନେ ଆକ୍ଚୁଆଲି ଯେଉଁ କାମଟା କରିଛନ୍ତି। ଆଜି ଯଦି ଗୋଲନ୍ଥାରେ ଗୋଟେ ଏମିତି ଗୋଟେ ଦୁର୍ଘଟଣା ଘଟିଗଲା, ମାନେ ତା ପଛରେ କିଛି ଲୋକ ସେଠି ଯାଇ କାମ କରିଛନ୍ତି, ତ ସେମାନେ କିଏ? ସେମାନେ ବେସିକାଲି ହେଉଛନ୍ତି ଗୋଟେ କଣ୍ଟ୍ରାକ୍ଟର ଅର୍ଗାନାଇଜେସନ। ଏ ଯେଉଁ କଣ୍ଟ୍ରାକ୍ଟର ଅର୍ଗାନାଇଜେସନ ଧୀରେ ଧୀରେ କ'ଣ ହେଉଛି, ଯେତିକି ସବୁ ଆମର ଯେଉଁ ପ୍ରୋଭିଜନ କରାଯାଇଛି ଆମର ଇଣ୍ଡିଆନ୍ ଇଲେକ୍ଟ୍ରିସିଟି ରୁଲ୍ 1956ରେ, ଏସବୁ ଡାଇଲ୍ୟୁସନ୍ କରିଦିଆଗଲାଣି। କାମ ଆକ୍ଚୁଆଲି ହେଉଛି ଇନକମ୍ପିଟେଣ୍ଟ, ଅଧା ପାଠୁଆ, ଯେଉଁମାନେ କି ଟେକ୍ନିକାଲ ଲୋକ ନୁହନ୍ତି, ସେଇମାନେ କରୁଛନ୍ତି। ଏବଂ ତାଙ୍କ ପାଖରେ ଯେଉଁ ଟେକ୍ନିକାଲ ଲୋକଟି ଅଛି, ସିଏ କୋଉଠି ତାର ଅଛି, ମାନେ କାମ କୋରାପୁଟରେ, ସିଏ ଥିବ ଯାଇକି ରାଉରକେଲାରେ, ସେମାନେ କେହି ଯାଆନ୍ତିନି। ଏବଂ ତାପରେ ତା ତଳ ଲେୟାର ଯେଉଁମାନେ, ସେମାନେ ହେଉଛନ୍ତି ଯେଉଁ ଶ୍ରମିକ ବା ଶ୍ରମିକ ପ୍ଲସ୍ ଜଣେ ମାନେ ଇନକମ୍ପିଟେଣ୍ଟ କଣ୍ଟ୍ରାକ୍ଟର, ଯୋଉଟା ଆପଣ କହିଲେ ମୁନାଫା କର ବୋଲି କହିଲେ। ତ ଏଇଭଳିଆ କିଛି ଲୋକଙ୍କ ଦ୍ୱାରା କାମ ହୁଏ। ତ ସେମାନଙ୍କର ଗୋଟେ ଲଙ୍ଗ ଟର୍ମ କମିଟମେଣ୍ଟ ବା ପବ୍ଲିକ ସେଫ୍ଟି ପ୍ରତି ଗୋଟେ ରିଗାର୍ଡ ଏମିତି କିଛି ନଥାଏ, ବାସ୍।
ତାଙ୍କର ପଇସାର ମତଲବ ଥାଇପାରେ ସାର୍।
ଏବଂ କିନ୍ତୁ ତାପରେ ବି ଗୋଟେ ଆମ ପାଖରେ ଗୋଟେ ଅଛି ଚେକ୍ ଆଣ୍ଡ ବାଲାନ୍ସ ଅଛି ଯେ ତାପରେ ହେଉଛି ଇନ୍ସପେକ୍ସନ। ଅନେକ ସମୟରେ ଦେଖାଯାଏ ଯେ ଇଲେକ୍ଟ୍ରିକାଲ ଇନ୍ସପେକ୍ସନ ବି ସେମିତି ହେଉଛି, ବିନା ଇନ୍ସପେକ୍ସନରେ ରିପୋର୍ଟ ମିଳିଯାଉଛି, ନହେଲେ ଏ ଗୋଲନ୍ଥରା ହେଲା କେମିତି, ଫଳେନ ପରିଚିତ ଆଜି ଆମେ ସେଇଥିରୁ ଆମେ ଜାଣୁଛନ୍ତି। ତେଣୁ ଓଡ଼ିଶାରେ ଏଇ
ସାର୍, ଇଏ ଗୋଳନ୍ଥରା ପୂର୍ବରୁ ମଧ୍ୟ ଯେମିତି ଗୌତମ ରାୟ କହୁଥିଲେ, ୟା ପୂର୍ବରୁ ମଧ୍ୟ ଅନେକ ଜାଗାରେ ରହିଛି। ସେ ଗୋଟେ ଉଦାହରଣ କେବଳ ଦେଲେ ମଧ୍ୟ ଭୁବନର।
ନିଶ୍ଚିତ ଭାବରେ ଏବେ ଖୁବ୍ ଅଳ୍ପ ଦିନ ତଳେ କୋରାପୁଟ ଜିଲ୍ଲାରେ ସେମିତି ଗୋଟେ ଘଟଣା ଘଟିଗଲା। ଧରନ୍ତୁ ଦୁଇଟା ଲାଇନ୍ ଅଛି, ଗୋଟେ ଲାଇନ୍ ଏ, ଲାଇନ୍ ବି। କଣ୍ଟ୍ରାକ୍ଟର ପହଞ୍ଚିଲା ଲୋକମାନଙ୍କୁ ନେଇକି କାମ କରିବା ପାଇଁ, ସେ କାମ କରିବ ଲାଇନ୍ ବିରେ।
ବେସିକ୍ କନସର୍ନ ହେଉଛି ସାର୍ ଯେ ବିଦ୍ୟୁତ ବିଭାଗ ଯେତିକି ପରିମାଣରେ ତତ୍ପରତା ପ୍ରକାଶ କରୁଛି ବିଦ୍ୟୁତ ଦେୟ ଆଦାୟ କରିବାରେ, ସେତିକି ତତ୍ପରତା ପ୍ରକାଶ କରାଯାଉନି ଯେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ କେମିତି ହେବ, ଆମେ କେମିତି ଲୋକଙ୍କୁ ସୁରକ୍ଷିତ ଜୀବନ ଦେବା। ଖାଲି ବିଦ୍ୟୁତ ଦେୟ ଆଦାୟ କରିଦେବା ବା ବଢ଼େଇ ଦେବା ଇଏ ଦାୟିତ୍ୱ ନୁହେଁ ସାର୍।
ନା, ନିଶ୍ଚିତ ଭାବରେ ନୁହେଁ। ଯେହେତୁ ବିଦ୍ୟୁତ ଶକ୍ତିଟା ଏମିତି ଗୋଟେ ଜିନିଷ ଯାହାର କି ଯଦି ଆମେ ତାକୁ ସର୍ଭାନ କରି ରଖିପାରିବା ତାହେଲେ ସେ ଆମର କାମରେ ଆସିବ, ଯଦି ଆମେ ତାକୁ ଟିକେ ବି ଆମେ ତାକୁ ଅବହେଳା କରିଦେବା, ସେ ଆମର ଜୀବନ ନେଇଯାଇଯିବ। ତେଣୁ ଏଇଥିରେ ସମ୍ପୃକ୍ତ ସମସ୍ତ ମାନେ ବ୍ୟକ୍ତି ବିଶେଷ କୁହନ୍ତୁ ବା ଅଧିକାରୀ କୁହନ୍ତୁ, ସମସ୍ତେ ଏଟାକୁ ସେତିକି ଗୁରୁତ୍ୱର ସହିତ ନେଇକି କାମ କରିବା କଥା।
ସାର୍, ଏ ଚିନ୍ତା ଗୌତମ ରାୟ, ଏ କଥା ମଧ୍ୟ କୁହାଗଲାଣି ଯେ ବିଦ୍ୟୁତ ଝଟକାରେ ଯଦି କାହାର ମୃତ୍ୟୁ ହେଉଛି ଲୋକଙ୍କର, ତାହେଲେ ମୃତକଙ୍କ ପରିବାରକୁ ବିଦ୍ୟୁତ ଉପଭୋକ୍ତା ଏଣିକି କ୍ଷତିପୂରଣ ଦେବେ,
ହଁ, ଏଇଟା ମାର ମାର ଭଣ୍ଡିଆରେ କୁମାର, ଯାହା କ୍ଷୟକ୍ଷତି ହେଲା ସରକାର ଚାରୋଟି କମ୍ପାନୀ କି ଇଏକୁ ବାଣ୍ଟିକି ଦେଇଦେଲେ।
ଟ୍ୟାକ୍ସ ପେୟର ଦେବେ।
ସେ କମ୍ପାନୀମାନଙ୍କ ଉପରେ ଆଜି ଦିନରେ 4000 କୋଟି ଟଙ୍କା ପାଖାପାଖି ସେମାନଙ୍କ ଉପରେ ପଡ଼ିକି ରହିଛି, ତାକୁ ସରକାର ଆଦାୟ କରୁନାହାନ୍ତି।
ଆଜ୍ଞା,
26ଟି କମ୍ପାନୀକି 1874 କୋଟି ଟଙ୍କା ଛାଡ଼ କରିଛନ୍ତି ସରକାର ବା ତାଙ୍କୁ ସୁଯୋଗ ଦେଇଛନ୍ତି ମାଲି ମୋକଦ୍ଦମା କରିକି ତାକୁ ଲଟକେଇକି ରଖିବା ପାଇଁ, ତାକୁ ଆଦାୟ କରୁନାହାନ୍ତି। କୋଉଠି ଯଦି କ'ଣ ଭରଣା କରିବା ପାଇଁ ଦରକାର ପଡୁଛି, କ'ଣ ନା ତାରିପଡ଼ା ଇଏ ଗୋଟେ ଇଏ। ଏବଂ ଯଦି ଆକୁ କିଏ ସମାଲୋଚନା କଲା ବା ଆ ଦେହରେ କୋଉଠି ତମର ଏ ଯୋଉ ରିପେୟାର କଥା କହୁଛନ୍ତି, ଇଏ ଗୋଳନ୍ଥରା ଗାଁରେ କେବଳ ହେଇନାହିଁ। ଆପଣ ଯୁଆଡ଼େ ଯିବେ ଆଜି ଓଡ଼ିଶା ସାରା ଦେଖିବେ ଲୋ ଭୋଲ୍ଟେଜ, ନହେଲେ ଭଙ୍ଗା ଖୁଣ୍ଟ, ନହେଲେ ହାତ ପାଇଲା ଭଳି 11 କେବି ତାର ଗ୍ରାମାଞ୍ଚଳରେ ଇଏ, ନହେଲେ ଆପଣଙ୍କର ଚଢ଼ି ଯାଇଥିବ, ପୁରା ଗଛ ମାଡ଼ି ଯାଉଛି, ଆପଣ ଟିଭି ପରଦାରେ ଦେଖାଉଛନ୍ତି ବିଭିନ୍ନ ସମୟ।
ଏମିତି ବିପଦ ସଂକୁଳ ସ୍କୁଲ କ୍ୟାମ୍ପସରେ ମଧ୍ୟ। ହଁ,
ୟା ପ୍ରତି କିଛି ବେପରୁଆ ମନୋଭାବ, କାହାର ଖାତିର ନାହିଁ।
ଆଚ୍ଛା,
ବିଶେଷ କରିକି ଶକ୍ତି ବିଭାଗ କେବଳ ଆଦାୟ କରିବା ଛଡ଼ା, ପଇସା ଆଦାୟ କରିବା, ଲୋକଙ୍କୁ ଶୋଷଣ କରିବା ଛଡ଼ା କେମିତି ଲୋକ ସର୍ଭିସ ପାଇବେ ସେ ଦିଗରେ ଘଣ୍ଟା ଘଣ୍ଟା ଅଘୋଷିତ ବିଦ୍ୟୁତ କାଟ ହେଉଛି, ଭୁବନେଶ୍ୱରରେ ବି ହେଉଛି ଅଘୋଷିତ ବିଦ୍ୟୁତ କାଟ, ବର୍ଷ ସାରା ହେଉଛି।
ହଁ, କିନ୍ତୁ ତୁରନ୍ତ ତ ହଁ ହଁ, କିନ୍ତୁ ସନ୍ତୋଷ ସିଂ ସାଲୁଜା, ସରକାର ତ
କାହିଁକି ଏ କଥା ହବ? ଗୋଟେ ବଳକା ରାଜ୍ୟରେ ଇଲେକ୍ଟ୍ରିସିଟିରେ ଓଡ଼ିଶା ଗୋଟେ ବଳକା ରାଜ୍ୟ, କାହିଁକି ଏଠି ଅଘୋଷିତ ବିଦ୍ୟୁତ କାଟ ଘଣ୍ଟା ଘଣ୍ଟା ଧରି ଏବଂ ଟଙ୍କା 2 ଲକ୍ଷ ଦେଇକି ତମେ କହୁଛ କ'ଣ ନା ଆମେ କର୍ତ୍ତବ୍ୟ କରିଦେଲୁ, ଗୋଟେ ଜେଇ ଏସ୍ କୁ ସସ୍ପେଣ୍ଡ କରିଦେଲ, ଏଇଟା ସମାଧାନ ନୁହଁ।
ନାଇଁ, ସୁକ୍ତ ସନ୍ତୋଷ, ରାଇଟ୍, ସନ୍ତୋଷ ସିଂ ସାଲୁଜା, ଏ କଥା ମଧ୍ୟ ତ ଚିନ୍ତା, ଏ କଥା ମଧ୍ୟ ତ ଆପଣ ଓକେ ଓକେ
ଜେଇ ଏସ୍ କୁ, ଜେଇ ଆଉ ଏସ୍ କୁ ସସ୍ପେଣ୍ଡ କଲ, କାଲି ସକାଳେ ତାଙ୍କୁ ପ୍ରମୋସନ ଦେଇକି କୋରାପୁଟରେ ରିଇନଷ୍ଟଲ୍ଡ କରାଇବ, କିଏ କା ଖବର ରଖିବ?
ସାର୍, କାଲି ଆପଣ କୋଉ ଗ୍ୟାରେଣ୍ଟି ଦେବେ ଯେ ନୂଆ ଶକ୍ତିମନ୍ତ୍ରୀ ଆସିକିରି ଏ ବ୍ୟବସ୍ଥାକୁ ସୁଧାରି ଦେବେ ବୋଲି? ଆପଣ କହୁଛନ୍ତି ଯେ ଶକ୍ତିମନ୍ତ୍ରୀ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇ ଦିଅନ୍ତୁ। ଯଦି କାଲି ଶକ୍ତିମନ୍ତ୍ରୀ ପୁଣି ନୂଆ କରିଦିଆଯିବ, ଶକ୍ତିମନ୍ତ୍ରୀ ମାନି ନିଅନ୍ତୁ ଇସ୍ତଫା ଦେଇଦେବେ, ତାହେଲେ ପୁଣି ଯୋଉ ଶକ୍ତିମନ୍ତ୍ରୀ ଆସିବେ କଣ ତାର ସଜଡ଼ା ହେଇଯିବ ସାର୍?
ସରକାର ଉତ୍ତରଦାୟିତ୍ୱ ନେବା ଦରକାର।
ସବୁ ଜାଗାରେ ଆପଣ ଦେଖିବେ, ଯୋଉ ଲୋକ ଭୁଲ କରେ ବା ଦୋଷୀ ହୁଏ, ତାକୁ ଶାସ୍ତି ଦେବାର ନିୟମ ଅଛି, କୋର୍ଟରେ ବି ଅଛି, ଏ ଜାଗାରେ ବି ଅଛି।
ରାଇଟ୍, ହଁ, ଆଚ୍ଛା ଆଚ୍ଛା,
ଆପଣ ଗୋଟେ କଥା ଦେଖନ୍ତୁ, ଆମେ 10 ଜଣ ମରିଛୁ ବୋଲି ଖାଲି ଡିସ୍କସନ୍ କରୁଛୁ।
ହଁ ହଁ
ଯଦି ସେ ତାର ହୁକ୍ରେ ନ ଫସିଥାନ୍ତା ଏବଂ ସେଇ ଜାଗାରେ ଛିଣ୍ଡି ଯାଇଥାନ୍ତା, ତାହେଲେ ମୁଁ ଭାବୁଛି
ହଁ,
ସମସ୍ତେ ମରିବେ।
40ରୁ 50 ଲୋକ ମରିଯାଇଥାନ୍ତେ। ଏ କଥାକୁ ହାଲୁକା ଭାବରେ ଆପଣ ଆମେ ଜନସାଧାରଣ ଓଡ଼ିଶାର ନେବା କଥା ନୁହଁ। ଏବଂ ସେଥିପାଇଁ ଆମର ଦଳଗତ ନିର୍ବିଶେଷରେ ସମସ୍ତଙ୍କ ଦାବି ଅଛି, କଞ୍ଜୁମରମାନଙ୍କର ବି ଦାବି ଅଛି, ଇମିଡିଏଟଲି ମନ୍ତ୍ରୀକୁ ଇସ୍ତଫା ଦେବା କଥା, ନହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ବରଖାସ୍ତ କରନ୍ତୁ।
ଓକେ।
ଏବଂ ରାଜ୍ୟରେ ଯେତେ ତାର 11 କେଭିରେ ଝୁଲି ରହିଛି, ତାକୁ ଯୁଦ୍ଧ ସ୍ତରରେ 20 ଫୁଟ ତାକୁ ଟାଣନ୍ତୁ, ଯାହାଫଳରେ ପଶୁମାନଙ୍କର ସାଙ୍ଗେ, ସରି, ଗଜରାଜ ହାତୀମାନଙ୍କର ସାଙ୍ଗରେ ଲୋକ ମନୁଷ୍ୟର ଅମୂଲ୍ୟ ଜୀବନ ବଚୁ।
ଶ୍ରୀଯୁକ୍ତ ବିଶ୍ୱାଳ, ଇଏ ଗୋଟେ ଘଟଣା ଯେ ପ୍ରତ୍ୟେକ ଦିନ ପ୍ରାୟତଃ ରେଗୁଲାର ଇଣ୍ଟରଭାଲରେ ଏମିତି ଘଟଣା ଘଟୁଛି, ବିଦ୍ୟୁତ ତାର ସଂସ୍ପର୍ଶରେ ଆସିକରି ଲୋକେ ଜୀବନ ହାରୁଛନ୍ତି ବା ଲୋକଙ୍କର ଅମୂଲ୍ୟ ଜୀବନ ଚାଲିଯାଉଛି। କିନ୍ତୁ ଯେଉଁଠି 3ରୁ 4 ବା 10 ଜଣଙ୍କର ଏମିତି ମୃତ୍ୟୁ ହେଉଛି, ସେଠି ସରକାରୀ କାର୍ଯ୍ୟାନୁଷ୍ଠାନ ଆସିଯାଉଛି ଏବଂ ତୁରନ୍ତ 4 ଜଣଙ୍କୁ ନିଲମ୍ବିତ କରିଦିଆଯାଉଛି, ସସ୍ପେଣ୍ଡ କରିଦିଆଯାଉଛି ଯେ ଲୋକଙ୍କ ଆକ୍ରୋଶକୁ ପ୍ରଶମିତ କରିଦେବା ପାଇଁ। କିନ୍ତୁ ଗୋଟେ ଲଙ୍ଗ ଟର୍ମ ଭିଜନ କାହିଁକି ରଖାଯାଉନି ଯେ ଇଏ ପ୍ରକୃତରେ ଏକ ବଡ଼ ସମସ୍ୟା, ଏମିତି ଗ୍ରାମାଞ୍ଚଳର ଅନେକ ଜାଗା ଅଛି ବା ସ୍ଥାନ ଅଛି ଯେଉଁଠି ଏମିତି ବିପଦ ସଂକୁଳ ଅବସ୍ଥାରେ ତାର ଝୁଲୁଛି, ଏବଂ ଯେତେବେଳେ ଲୋକ ଆପଣଙ୍କୁ କମ୍ପ୍ଲେନ୍ କରୁଛନ୍ତି ତୁରନ୍ତ ତ ଆପଣ ଆକ୍ସନ ମୋଡକୁ ଆସିଯିବା ଦରକାର ନାଇଁ ଲୋକଙ୍କର ଅଭିଯୋଗର ଗମ୍ଭୀର୍ଯ୍ୟକୁ ଦେଖିକିରି।
ଦେଖନ୍ତୁ, ସସ୍ପେଣ୍ଡ କରିବା ଏଟା ଗୋଟେ ଷ୍ଟପ୍ ଗ୍ୟାପ୍, ମାନେ ସର୍ଟ ଟର୍ମ ମେଜର।
ହଁ ହଁ,
କିନ୍ତୁ ଯଦି ଆମେ ଲଙ୍ଗ ଟର୍ମ ଇଏ ଧରିବା, କୌଣସି ଯୋଜନା କରିବା, ତାହେଲେ ଇଲେକ୍ଟ୍ରିକାଲ, ଯେମିତି ମୁଁ କହୁଥିଲି, ୟାର ସବୁ ମୋଷ୍ଟ କ୍ରୁସିଆଲ ପାର୍ଟ ହେଉଛି ଏକ୍ଜିକ୍ୟୁସନ୍।
ନିଲମ୍ବନଟା ବି ଗୋଟେ। ହଁ
ଯେଉଁ ଲୋକମାନେ ଏକ୍ଜିକ୍ୟୁଟ୍ କରୁଛନ୍ତି, ସେଇମାନେ ସାଇଟ୍ରେ ଯାଇକି ଗୋଟେ କାମଟା କରୁଛନ୍ତି।
ସାର୍, ଏକ୍ଜିକ୍ୟୁସନ କରିବା ପାଇଁ ମ୍ୟାନ୍ ପାୱାରର ଅଭାବ ନାହିଁ ତ?
ନାଇଁ, ମ୍ୟାନ୍ ପାୱାର ଅଭାବ ନୁହେଁ, କଥା ହେଉଛି ତାଙ୍କୁ ଠିକ୍ ଭାବରେ ନେଇକି ଯେଉଁ ବିଧିଗତ ଯେଉଁ ବ୍ୟବସ୍ଥା ସବୁ ଅଛି, ନିରାପତ୍ତା ଜନିତ ଯେଉଁ ସବୁ ଗାଇଡ଼ଲାଇନ୍ ସବୁ ଅଛି, ମାର୍ଗଦର୍ଶିକା ଅଛି, ତାକୁ ଠିକ୍ ଭାବରେ ପାଳନ କରାଯାଉଛି କି ନାହିଁ ତାକୁ।
ଆଚ୍ଛା ଆଚ୍ଛା, ନାଇଁ, ଇଏ ତ ସାର୍ ଆପଣ ବହିର ପାଠ କଥା କହୁଛନ୍ତି।
ନାଇଁ, ବହିର ପାଠ କଥା ମୁଁ କହୁନି, ବହିର ପାଠ କଥା ମୁଁ କହୁନି।
ହଁ,
ମେନ୍ ହେଉଛି କଣ୍ଟ୍ରାକ୍ଟର ଅର୍ଗାନାଇଜେସନ। ଓଡ଼ିଶାରେ ଗୁଡ଼ାଏ ସିଡୋ କଣ୍ଟ୍ରାକ୍ଟର ସବୁ ଛତୁ ଫୁଟାଳ, ଓଡ଼ିଶାରେ 80 ଭାଗ କାମ ସେଇମାନଙ୍କ ଦ୍ୱାରା କରାଯାଉଛି, ଯେଉଁମାନଙ୍କର ଏ କାମ ସମ୍ବନ୍ଧୀୟ ଟିକେ ମଧ୍ୟ ଜ୍ଞାନ ନାହିଁ।
ଆଚ୍ଛା, ଯେଉଁମାନଙ୍କର ଟିକେ ମଧ୍ୟ କମିଟମେଣ୍ଟ ନାହିଁ। ଆଚ୍ଛା, କମିଟମେଣ୍ଟ ବି ନାହିଁ।
ଯେମିତି ମୁଁ କହିଲି ଯେ ଇଣ୍ଡିଆନ୍ ଇଲେକ୍ଟ୍ରିସିଟି ରୁଲ୍ 1956, ଆପଣ ଅଧା ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟର ଜାଣିବି ନଥିବେ ଯେ ଏଇଭଳିଆ ଗୋଟେ କାନୁନ ଅଛି ଏବଂ କେତେ ଠିକ୍ 6.1 meter, 6.1 meter clearance, ଏଟା ବି ଜାଣିନଥିବେ ଗୁଡ଼ାଏ।
ହଁ ହଁ, ଆଚ୍ଛା, ମାନେ ନିମ୍ନମାନର କାମ ହେଉଛି। ଆଚ୍ଛା
ଖୁଣ୍ଟ ଦୁଇଟା ପୋତିବି, ତାର ଟାଣିବି, ଏଇଭଳିଆ ଲୋକଙ୍କୁ କଣ୍ଟ୍ରାକ୍ଟର କରିକି ଆମର ଯେଉଁ ଓଡ଼ିଶା ସରକାର ଠିକ୍ ହାରରେ ତଦାରଖ ନ କରିକି ମନ ଇଚ୍ଛା ଛତୁ ଘୋଟାଲା କଣ୍ଟ୍ରାକ୍ଟରମାନଙ୍କୁ ଲାଇସେନ୍ସ ଦେଉଛନ୍ତି, ଏଇଟା ତାର ଗୋଟେ ବହୁତ ବଡ଼ ସମସ୍ୟା ଏବଂ ଆଗକୁ ଆହୁରି ସମସ୍ୟା ଜଟିଳ ହେବ।
ଆଚ୍ଛା ଆଚ୍ଛା, ହୁଁ ହୁଁ ତାମାନେ କୋଉଠି ନା କୋଉଠି ଟିକେ ହାଲକା ଆପ୍ରୋଚ୍ ବା କାଜୁଆଲ ଆପ୍ରୋଚ୍ ନିଆଗଲା କି, ଯାହାଫଳରେ କି ଏଭଳି ଅଘଟଣ ଘଟିଗଲା?
ଆଉ ଗୋଟେ
କଣ୍ଟ୍ରାକ୍ଟର କିଏ ହବ ଆପଣ ଦେଖିବେ, ଏବେ ଯିଏ ବିଜେଡି ଦଳର କର୍ମୀ ହବ ସେ କଣ୍ଟ୍ରାକ୍ଟର ହେବାର ଯୋଗ୍ୟତା ପାଇବ।
ମୁଁ ଫେରୁଛି ସାର୍ ଆପଣଙ୍କ ପାଖକୁ। ହଁ ସାର୍, ଇଏ ତ ଆପଣ ରାଜନୈତିକ ଆରୋପ ଲଗେଇଦେଲେ।
ଏ କଥାଟା ହେଉଛି, ଯେଉଁ କଥା ଆଜ୍ଞା କହୁଥିଲେ ସେୟା ହିଁ ହେଉଛି। ଆପଣ ଦେଖିବେ ଯେ ଫାଇଲିନ୍ ଏବଂ ହୁଡ଼ୁହୁଡ଼ୁ ପରେ ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେଇଛି। ପୁରୀର ନବକଳେବର ନାଁରେ ପୁରୀ ସହରରେ ଆପଣ ଜଗନ୍ନାଥଙ୍କ ନବକଳେବର ଦେଖିନାହାନ୍ତି, ଶହ ଶହ କୋଟି ଟଙ୍କାର କାମ ହେଲା ଇଲେକ୍ଟ୍ରିସିଟିର, ଏବଂ ସେ କାମ ଏତେ ନିମ୍ନମାନର, ଆକାଶରେ ଟିକେ ଯଦି ମେଘ ଘଡ଼ଘଡ଼ି ଆସିଲା ଆମ ଚାଇନା ଶଙ୍ଖ ଫାଟି ଯାଉଛି। ଯଦି କୋଉଠି ପ୍ରତିଦିନ ଆମେ ରୁରାଲ ଏରିଆରେ ଦେଖୁଛୁ ଆଜି 11 କେଭି ଫଲ୍ଟ, ନହେଲେ ଶଙ୍ଖ ଫାଟିଛି, ନହେଲେ 33 କେଭି ଫଲ୍ଟ। କ'ଣ ପାଇଁ ଏତେ ଫଲ୍ଟ ହେଉଛି? ଆପଣଙ୍କର ଯେଉଁ ଲୁହା ପୋଲ୍ ଅଛି ସେ ପୋଲ୍ ତଳ ଖାଇଯାଉଛି, ଖାଇକି ପୁରା ବ୍ୟାଣ୍ଡ କରିଯାଉଛି, ବାଉଁଶରେ ମଧ୍ୟ ତାକୁ ବନ୍ଧା ହେଉଛି। ସ୍ଥଳ ବିଶେଷରେ ଆପଣ ଦେଖିବେ ସବୁ ବାଉଁଶ ବାନ୍ଧିକି ଗଛରେ ବାନ୍ଧିକି ଇଲେକ୍ଟ୍ରିକ୍ ତାର ହୁକିଂ କରିକି ନେଉଛନ୍ତି।
ହୁକ ଲଗାଏ। ହଁ,
ଆପଣ ଟିଭି ପରଦା ବିଭିନ୍ନ ସମୟରେ ଦେଖାଉଛନ୍ତି, ନ୍ୟୁଜ୍ ଫ୍ୟୁଜ୍ ଆଇଟମରେ ଆସେ ଏ କଥା ଆମେ ଦେଖିଛୁ। ତେଣୁ ଏକଥା କାହିଁକି ଘଟୁଛି?
ଓକେ
ଯେହେତୁ ଗୋଟେ ବେପରୁଆ ମନୋଭାବ, ଗୋଟେ ଶୋଷଣ ମନୋଭାବ ଏବଂ ଭାଗବଣ୍ଟୁରାର କାରବାର ଏଠି ଅଧିକ ହେଉଛି। ସର୍ଭିସ ଲୋକ ପାଇଲେ କି ନାହିଁ ତାକୁ ସରକାର ଠିକଣା ଢଙ୍ଗରେ ତଦାରଖ କରନ୍ତୁ।
ଓକେ, ସନ୍ତୋଷ ସିଂ ସାଲୁଜା ଏବେ।
ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ବର୍ତ୍ତମାନ ଗୋଟିଏ ଅର୍ଥକାରୀ ବିଭାଗରେ ପରିଣତ ହେଇଛି। ଆ ଦାୟିତ୍ୱରେ ଥିବା ପଦାଧିକାରୀମାନେ ଏବଂ ସର୍ବୋଚ୍ଚ ଯିଏ ପରିବାରର ମୁଖ୍ୟମନ୍ତ୍ରୀ, ତାଙ୍କ ସଲା କୁସ୍ତିରେ ଆଜି ସାଧାରଣ ଜନଜୀବନ ଆଜି ବିପର୍ଯ୍ୟସ୍ତ ଅବସ୍ଥାକୁ ଆସିଛି।
ଓକେ ଓକେ, ସନ୍ତୋଷ ସିଂ ସାଲୁଜା, ଲାଷ୍ଟ କମେଣ୍ଟ ମୁଁ ନେବାକୁ ଚାହିଁବି ଯେ 10 ଜଣଙ୍କ ଜୀବନ ଯିବା ପରେ ରାଜ୍ୟବ୍ୟାପୀ ଏଭଳି ଯେଉଁ ଝୁଲା ତାର ବିପଦ ସଂକୁଳ ଅବସ୍ଥାରେ ଅଛି, ସେ ତାକୁ ସଜାଡ଼ିବା ପାଇଁ ପଦକ୍ଷେପ ନେବାକୁ ମନ୍ତ୍ରୀ କହିଛନ୍ତି, ଏଥିରେ ଆପଣ ଭରସା ରଖୁଛନ୍ତି ନା ନାହିଁ?
ଜମା ନୁହଁ। ଓଡ଼ିଶା ରାଜ୍ୟର ଜନସାଧାରଣ ସମସ୍ତେ ରାଜରାସ୍ତାରେ ଆସିବା ଦରକାର, ନହେଲେ ଇଲେକ୍ଟ୍ରିକ ବିଲ୍ ବନ୍ଦ କରିବା ଦରକାର। ପହଲା ଫାର୍ଷ୍ଟ ସରକାର ଯୋଉଟା 11 କେବି ଲାଇନ୍ ଅଛି ତାକୁ ସଜାଡ଼ନ୍ତୁ ଏବଂ ଯେତେ ଜାଗାରେ ଝୁଲୁଛି ତାକୁ ଠିକ କରନ୍ତୁ।
ସାର୍, ସରକାର ତ କହୁଛନ୍ତି ହାଇ ଲେଭେଲ ମିଟିଂ ହବ।
ଏ 2 ଲକ୍ଷ କମ୍ପନସେସନ ଦେଇଦେଲେ ହେବ ନାହିଁ।
ହଁ, ନାଇଁ ସାର୍।
ସରକାର ଫାର୍ଷ୍ଟ ତାଙ୍କ ଡ୍ୟୁଟି ହେଲା ଏନର୍ଜି ବିଭାଗର ଯେତେ 11 କେବିରେ ତାର ଅଛି ତାକୁ ସଜାଡ଼ୁ ଏବଂ ହାତୀ ଆଉ ମନୁଷ୍ୟ ଯେଉଁଭଳି ଭାବରେ ଆଉ ଭବିଷ୍ୟରେ ମରିବେ ନାହିଁ ଏସିଓର କରନ୍ତୁ।
ଓକେ, ଶ୍ରୀଯୁକ୍ତ ବିଶ୍ୱାଳ, ଲାଷ୍ଟ କମେଣ୍ଟ ଆପଣଙ୍କର ଯେ ଏମିତି ଘଟଣା ଆଗକୁ ଆମେ ଦେଖିବୁ ନାହିଁ, ତାକୁ ଏନସିଓର କରାଯାଇ ପାରିବ କି?
ନହେଲେ ଇଏ ସରକାରରେ
ସେ କମିଟମେଣ୍ଟ ରହିବ କି ସରକାର?
ନିଶ୍ଚିତ ଏନସିଓର କରାଯାଇପାରିବ।
ଜମା କରିହେବନି।
ଇଟ୍ ମିନ୍ସ ଏଇ ଯେଉଁ ଆମର ଯେଉଁ ଢାଞ୍ଚାଗତ
ଇଏ ସରକାର 20
ବିରୋଧୀ ଆଶାବାଦୀ ନୁହନ୍ତି?
ବ୍ୟବସ୍ଥା ଯାହା ପ୍ରଚଳିତ ଚାଲିଛି।
ସରକାର 20 ବର୍ଷରେ ପାରିଲେ ନାହିଁ, ଆଉ 3 ବର୍ଷରେ ବି ପାରିବେ ନାହିଁ।
ଓକେ,
ଅନ୍ତତଃ ଏଇ କେସ୍ରେ ଯଦି ଗୋଟେ
ଏ ସରକାରରେ ସମୟରେ
ସରକାର ଶିଖିବେ କି?
ଏକ୍ଜାମ୍ପଲାରୀ ଆକ୍ସନ୍ ହୁଅନ୍ତା,
ଓକେ
ହାତୀ ସାଙ୍ଗରେ ସାଙ୍ଗରେ ମନୁଷ୍ୟମାନେ ମରିବା ଆରମ୍ଭ
ଯଦି ହଁ ଏଇଠି ଯଦି ଏଇ
ଓକେ,
ହୋଇଛନ୍ତି।
ରଙ୍ଗେଇଲୁଣ୍ଡା କେସ୍ରେ।
ଦେଖିବା କଥା ଯେ ସରକାର ପୂର୍ବ ବା ପୁରୁଣା ଯେଉଁ ଭୁଲ କରିଛନ୍ତି, ତ୍ରୁଟି କରିଛନ୍ତି, ସେଥିରୁ କମ୍ ସେ କମ୍ ଶିକ୍ଷା ଲାଭ କରିବେ ଏବଂ ଯେଉଁଭଳି ଭାବରେ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ଯେ ବିପଦ ସଂକୁଳ ଅବସ୍ଥାରେ ଯେଉଁ ତାର ଯେଉଁ ଯେଉଁ ଅଞ୍ଚଳରେ ଝୁଲିକି ରହିଛି ସେସବୁକୁ ସଜଡ଼ା ଯିବା ପାଇଁ ପ୍ରୟାସ କରାଯିବ। ସ୍ଥିତି ବଦଳୁଛି ନା ନାହିଁ, ନା କେବଳ ଏଇ ଚାରିଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ଜନ ଆକ୍ରୋଶକୁ ପ୍ରଶମିତ କରିବା ପାଇଁ ସରକାର ଏକ ପ୍ରୟାସ କରିଛନ୍ତି, ଏ ବାବଦରେ ନିଶ୍ଚିତ ଭାବରେ ସମୟ ହିଁ ଉତ୍ତର ରଖିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗୌତମ ରାୟ, ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା, ଶ୍ରୀଯୁକ୍ତ ସୁନୀଲ ବିଶ୍ୱାଳ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।